बोली ଆନନ୍ଦ କନ୍ଦ ଭଗବାନ କି।
ଜୟ।
ରାଜ ସିଂହାସନରେ ବସିଛନ୍ତି ଧର୍ମରାଜ ଯୁଧିଷ୍ଠିର ଏବଂ ନିକଟରେ ଉପସ୍ଥିତ ଅଛନ୍ତି ସୁଶର୍ମା ନାମକ ଜଣେ ବ୍ରାହ୍ମଣ। ଯୁଧିଷ୍ଠିର ବ୍ରାହ୍ମଣ ଦେବତାଙ୍କୁ ପ୍ରଣାମ କରି ପରିପ୍ରଶ୍ନ କଲେ, ହେ ବ୍ରାହ୍ମଣ ଦେବତା, ଏ ରାଜଦରବାରକୁ ଆସିବାର କାରଣ କ'ଣ? କହିଲେ, ମହାରାଜ, ମୋର ଆସିବାର କାରଣ ଆପଣଙ୍କ ରାଜଦରବାର ଯୋଉ ଚାରୋଟି ଦ୍ୱାରରେ ଭୀମ, ଅର୍ଜୁନ, ନକୁଳ, ସହଦେବ ଉପସ୍ଥିତ ଅଛନ୍ତି, ଆପଣଙ୍କର ନିୟମ ଯାହାର ଯାହା ଅଭିଯୋଗ ସମସ୍ୟା ସମାଧାନ ପାଇଁ ଯିଏ ଆସିବେ ସେ ପ୍ରଥମ ଦ୍ୱାର ନିକଟରେ ପହଞ୍ଚିବେ। ମୋର ଏଭଳି ଏକ ସମସ୍ୟା ଆଜ୍ଞା, ନା ପ୍ରଥମ ଦ୍ୱାରରେ ଭୀମ ସମାଧାନ କରିପାରିଲେ, ନା ଦ୍ୱିତୀୟ ଦ୍ୱାରରେ ଅର୍ଜୁନ ସମାଧାନ କରିପାରିଲେ, ନା ତୃତୀୟ ଦ୍ୱାରରେ ନକୁଳ ସମାଧାନ କରିପାରିଲେ, ନା ଚତୁର୍ଥ ଦ୍ୱାରରେ ସହଦେବ ସମାଧାନ କରିପାରିଲେ। ଶେଷରେ ମୁଁ ଆପଣଙ୍କ ନିକଟକୁ ଚାଲି ଆସିଛି ଆଜ୍ଞା। ମଣିମା ରାଜା, ଏଭଳି ଏକ ସମସ୍ୟା ଯାହା ସମାଧାନ ହେଇପାରିଲା ନାହିଁ ନା? ଯୁଧିଷ୍ଠିର ଦେଖିଲେ ଚାରି ଭାଇ ଯାକ ମଥାନତ କରି ଠିଆ ହେଇଛନ୍ତି। ପଚାରିଲେ ଯୁଧିଷ୍ଠିର, କୁହନ୍ତୁ ବ୍ରାହ୍ମଣ ଦେବତା, ଆପଣଙ୍କର ସମସ୍ୟା କ'ଣ? ବ୍ରାହ୍ମଣ ଦେବତା କହିଲେ, ମଣିମା, ଆଜିକୁ 30 ବର୍ଷ ତଳେ ଏ ବ୍ରାହ୍ମଣ ଆପଣଙ୍କ ଦ୍ୱାର ନିକଟକୁ ଆସିଥିଲା, ଆପଣ ମୋତେ ଚିହ୍ନି ପାରୁଛନ୍ତି ତ? ଯୁଧିଷ୍ଠିର କହିଲେ, 30 ବର୍ଷ ତଳେ ତୁମେ ଆସିଥିଲ, ଯଦି ଏହା ସତ୍ୟ ତାହେଲେ ସେଇ ଘଟଣାକ୍ରମରୁ କିଛି ମନେ ପକେଇଦେଲେ ଅନ୍ତତଃ ପକ୍ଷେ ମୁଁ ସମ୍ମତି ପ୍ରଦାନ କରିପାରେ ବା ନ କରିପାରେ। ବ୍ରାହ୍ମଣ ଦେବତା କହିଲେ, ମଣିମା, ମନେ ପକେଇ ଦେଉଛି ସେଦିନର କଥା। ମୁଁ ଆମ ଗାଁର ଜଣେ ଗୋପାଳ ଠାରୁ 1 ବିଘା ଜମିର ମୂଲ୍ୟ ଦେଇ କିଣିଥିଲି ମଣିମା। ଆଉ ଜମିଟି ମୁଁ କିଣି ସାରିବା ପରେ ଚାଷ କରିବା ପାଇଁ ମୋର ହଳୁଆକୁ ଯେତେବେଳେ ହଳ ବୁଲେଇବା ପାଇଁ ପଠେଇଲି, ସେ ହଳ କଲାବେଳେ ସେ ଜମି ଭିତରୁ ଏକ ସୁବର୍ଣ୍ଣର ଗରା ବାହାରିଲା। ଯୁଧିଷ୍ଠିରଙ୍କର ମନେ ପଡ଼ିଗଲା, କହିଲା, ଓହୋ, ମନେ ପଡ଼ୁଛି, ମନେ ପଡ଼ୁଛି, ହଁ। ତାପରେ ନା ମଣିମା, ସେଇ ସୁନାର ଗରା ଆଉ ସେ ଗରା ଭିତରେ ଥିଲା କିଛି ସ୍ୱର୍ଣ୍ଣ ମୁଦ୍ରା। ମୁଁ ସେ ସ୍ୱର୍ଣ୍ଣ ମୁଦ୍ରା ସହିତ ସେ ଗରାକୁ ନେଇ ଜମି ବିକିଥିବା ଗୋପାଳ ଘରକୁ ଗଲି। ମୁଁ ଡାକି କହିଲି, ହେ ଗୋପାଳ ଭାଇ, ତୁମଠାରୁ ସିନା ମୁଁ ତୁମର ଚାଷ ଜମି କିଣିଛି, ହେଲେ ଜମି ଭିତରେ ଥିବା ଏ ଗୁପ୍ତ ଧନଟା ମୋର ନୁହେଁ। ଏଇ ନିଅ, ତୁମ ଜମିକୁ ଚାଷ କଲାବେଳେ ତୁମେ ଜମି ଭିତରେ ରଖିଥିବା ଏ ଗୁପ୍ତ ଧନଟି ବାହାରିଛି, ଏଇଟା ତୁମର, ତୁମେ ନେଇଯାଅ। ଯୁଧିଷ୍ଠିର କହିଲେ, ମୋର ମନେ ପଡ଼ୁଛି ସେ ଗୋପାଳ ତୁମଠାରୁ ସେ ଗରା ନେଲା ନାହିଁ, ଏହା ତ? ହଁ ମଣିମା। ନା ଏକଥା ବି ମନେ ପଡ଼ୁଛି, ଗୋପାଳକୁ ତୁମେ ଡାକିକି ଆଣିଥିଲ, ଆଉ ଗୋପାଳକୁ ମୁଁ ପଚାରିଥିଲି, ହେ ଗୋପାଳ, ଜମି ତୁମେ ବ୍ରାହ୍ମଣ ଦେବତାଙ୍କୁ ବିକ୍ରି କଲ, ଜମିର ମୂଲ୍ୟ ନେଲ, ଜମି ଭିତରେ ଥିବା ଏ ସୁନା ଗରଟା ଯଦି ବ୍ରାହ୍ମଣ ଦେବତା ତୁମକୁ ଫେରେଇ ଦେଉଛନ୍ତି, ତୁମେ ମନା କରୁଛ କ'ଣ ପାଇଁ? ହେ ବ୍ରାହ୍ମଣ ଦେବତା, ସେଦିନ ସେ ଗୋପାଳ ଯେଉଁ ତଥ୍ୟଟି କହିଥିଲା, ହେ ମୋର ପ୍ରିୟ ସଜ୍ଜନ, ଆପଣମାନେ ଧ୍ୟାନର ସହିତ ଏଇଟାକୁ ଜାଣିବା ଦରକାର, ଯୋଉଟା ଏ ଯୁଗରେ ବେଶୀ ଆବଶ୍ୟକ। ମହାପୁରୁଷ ଗୋପାଳ କୂଳ ତିଳକ ପଦ୍ମବନ ରାଜହଂସ ମହାପୁରୁଷ ଶ୍ରୀ ଅଚ୍ୟୁତ ନିଜର ପ୍ରିୟ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ରାମରେ, ଯୁଧିଷ୍ଠିର କ'ଣ କହିଲେ?
ଯୁଧିଷ୍ଠିର କହିଲେ, ସେଦିନ ଗୋପାଳ ଯୁକ୍ତି ବାଢ଼ିଥିଲା, ଏ ସଂସାରରେ ଏ ତିନି ପ୍ରକାର ବିଷ କୌଣସି ଦୋକାନରେ ବିକ୍ରି ହୁଏ ନା। ଏ ବିଷ ପଇସା ଦେଇ କିଣାଯାଏ ନା। ଏ ବିଷ ଆମର ସ୍ୱଭାବ, ଆମର ଆଚରଣ, ଆମର ବ୍ୟବହାର ଦ୍ୱାରା ଆମେ ସେ ବିଷକୁ ପାନ କରିଥାଉ। ଯୁଧିଷ୍ଠିର ପଚାରିଲେ, ଗୋପାଳ, କ'ଣ ସେ ବିଷ? ଏକ ନମ୍ବର ବିଷ ହେଉଛି, ପ୍ରିୟ ସଜ୍ଜନ, ବ୍ରହ୍ମସ୍ୱମେତଦ ବିଷମ, ଦେବସ୍ୱମେତଦ ବିଷମ, ରାଜସ୍ୱମେତଦ ବିଷମ। ବୋଲେ ମଣିମା, ଶାସ୍ତ୍ର କହୁଛନ୍ତି ସଂସାରରେ ତିନି ପ୍ରକାର ବିଷ ହଳାହଳ ବିଷ ଠାରୁ ଭୟଙ୍କର। ପ୍ରଥମ ବିଷ ହେଉଛି ବ୍ରହ୍ମସ୍ୱ। ବ୍ରାହ୍ମଣ, ସାଧୁ, ସନ୍ଥ ଏମାନଙ୍କର ଧନକୁ ଯେଉଁମାନେ ଅପହରଣ କରନ୍ତି, କୂଟ କପଟ ଦ୍ୱାରା ବ୍ରାହ୍ମଣର ଧନକୁ ଯେଉଁମାନେ ନିଜସ୍ୱ କରି ନିଅନ୍ତି, ସେ ବିଷ ଭକ୍ଷଣ କରନ୍ତି। ସେ ବିଷର ଜ୍ୱାଳା ତାଙ୍କ ପରିବାରର ସାତ ପୁରୁଷ ପାଇଁ ସେ ଜ୍ୱାଳାଟା ସେ ପରିବାର ଭିତରେ ଅଶାନ୍ତି ସୃଷ୍ଟି କରେ। ତେଣୁ ମଣିମା, ଜମି ଯେହେତୁ ମୁଁ ବିକ୍ରି ଦେଇଛି, ଏ ଜମି ଭିତରେ ଯାହା ଅଛି ନନାଙ୍କର, ଜମି ଉପରେ ଯାହା ବାହାରିବ ନନାଙ୍କର, ମୁଁ ଯେହେତୁ ଜମି ବିକି ଦେଇଛି, ମୁଁ ଆଉ ସେ ବ୍ରହ୍ମସ୍ୱକୁ ଗ୍ରହଣ କରିବି ନାହିଁ। ସେ ସୁନା ଥାଉ, ହୀରା ଥାଉ, ମୋତି ଥାଉ, ମାଣିକ୍ୟ ଥାଉ। ସୁଶର୍ମା ବ୍ରାହ୍ମଣ କହିଲେ, ହଁ ମଣିମା, ଗୋପାଳ ସେୟା କହିଥିଲା। ଦ୍ୱିତୀୟ ବିଷୟ ହେଉଛି, ବିଷ ହେଉଛି ଦେବସ୍ୱ। ଦେବତାଙ୍କର ଧନ, ଦେବତାଙ୍କର ସମ୍ପତ୍ତି। ଆପଣମାନେ ଭଗବାନଙ୍କୁ ପୂଜା କରିବା ପାଇଁ ମନ୍ଦିର ଯାଉଛନ୍ତି, ମନ୍ଦିର ହୁଣ୍ଡିରେ ନିଜ ଶକ୍ତି ଅନୁସାରେ କିଛି ଦାନ ଦେଉଛନ୍ତି। ଭଗବାନଙ୍କର ହୁଣ୍ଡିରେ ଆପଣ ଯେଉଁ ଦାନ ଦେଉଛନ୍ତି, ତା ପ୍ରଭୁଙ୍କ କାର୍ଯ୍ୟରେ ଲାଗିବ। ଭଗବାନଙ୍କ ନିକଟରେ ଥିବା ସେବକ ବ୍ରାହ୍ମଣମାନଙ୍କୁ ଯାହା ଦେଉଛନ୍ତି, ତାକୁ ଦକ୍ଷିଣା କୁହାଯାଏ। ଦାନ ଏବଂ ଦକ୍ଷିଣା। ଦକ୍ଷିଣା ପୂଜକ ନିଅନ୍ତି, ଦାନଟା ପ୍ରଭୁଙ୍କ କାମ ପାଇଁ ଦିଅନ୍ତି। କହିଲେ, ମଣିମା, ଦେବତାଙ୍କର ସମ୍ପତ୍ତି, ମନ୍ଦିର ହୁଣ୍ଡିରୁ ଯେଉଁ ସମ୍ପତ୍ତି ଧନ ବାହାରେ, ସୁନା ରୂପା ବାହାରେ, ତାକୁ ଯେଉଁମାନେ ଚୋରି କରି ନେଇଯାଆନ୍ତି, ସେ ପରିବାରରେ ହଳାହଳ ବିଷ ବୁଣା ହେଇଗଲା। ସାତ ପୁରୁଷ ପର୍ଯ୍ୟନ୍ତ ଏ ଦେବସ୍ୱ ହେଉଛି ହଳାହଳ ବିଷ। ତାକୁ ଯେଉଁମାନେ ଚୋରି କରିବେ, ଯେଉଁମାନେ ନେବେ, ସେମାନେ ଭଲରେ ରହିବେ ନାହିଁ ମଣିମା। ତୃତୀୟ ବିଷୟ ହେଉଛି ରାଜସ୍ୱ, ଯେଉଁଟା କଳି ଯୁଗରେ ଗାଁ ଗାଁରେ କଥା ଏମିତି, ସେ ଖାଇଗଲା, ଇଏ ଖାଇଗଲା। ପ୍ରିୟ ସଜ୍ଜନ, ଗୋଟାଏ ବ୍ୟବସ୍ଥିତ ମାର୍ଗରେ ସରକାରଙ୍କର ସଫଳ ଯୋଜନା ପ୍ରଜାମାନଙ୍କର ହିତ ପାଇଁ, ଯଦି ସେ ଯୋଜନାଟି ବେଶୀ ଦିନ ଗଲା ନାହିଁ, ପୋଲ ତିଆରି ହେଲା ଯିବା ପାଇଁ, ତିଆରିର 5 ମାସ ପରେ ଭୁଷୁଡ଼ି ପଡ଼ିଲା। ରାସ୍ତା ତିଆରି ହେଲା ଗମନାଗମନ ସୁବିଧା ପାଇଁ, ରାସ୍ତାଟି ଫାଟିଗଲା। ଏମିତି ଅନେକ ରାଜାଙ୍କର ସମ୍ପତ୍ତି ରାଜସ୍ୱକୁ ମଧ୍ୟ କଳିଯୁଗରେ ଆମେମାନେ ହଡ଼ପ କରିଦେଉଛୁ। ହେ ମୋର ପ୍ରିୟ ସଜ୍ଜନ, ଏତିକି ମନେ ରଖିବେ, ବ୍ରହ୍ମସ୍ୱ, ଦେବସ୍ୱ, ରାଜସ୍ୱ ଏ ତିନିଟାକୁ କେବେ ହେଲେ କାୟ ମନ ବାକ୍ୟରେ ଅପହରଣ କରିବେ ନାହିଁ। କ'ଣ ବ୍ରାହ୍ମଣ ଦେବତା ଏହା ତ ନା ଆଜ୍ଞା ମଣିମା। ତାହେଲେ ଆଜି କ'ଣ ପାଇଁ ଆସିଛ? ନା ପ୍ରଭୁ, ଆପଣ ନ୍ୟାୟ ଦେଇଥିଲେ, ଯଦି ଗୋପାଳ ସୁନାଗରା ନ ନଉଛି ବ୍ରହ୍ମସ୍ୱ ବୋଲି ଆପଣାକୁ ଖର୍ଚ୍ଚ କରନ୍ତୁ। ନା ମଣିମା, 30 ବର୍ଷ ତଳର ସେ ସୁନା ଗରା ସୁନା ମୋହର ମୁଁ ବିକି ଭାଙ୍ଗି ମୋ ପରିବାର ପ୍ରତିପୋଷଣ କଲି। ହେଲେ ଆଜି ଆପଣ ଦରବାରକୁ ଆସିବାର କାରଣ, ଆଜି ସକାଳୁ ସେଇ ଗୋପାଳ ତାର ଝିଅ ଜୋଇଁ ବନ୍ଧୁ ବାନ୍ଧବ ପୁତ୍ର ନାତି ସମସ୍ତେ ଠେଙ୍ଗା ବାଡ଼ି ଧରି ମୋ ଦୁଆର ମୁହଁରେ ଠିଆ ହେଇଯାଇଛନ୍ତି। କହିଲେ କାହିଁକି? ନା ମାଗୁଛନ୍ତି, ହେ ବ୍ରାହ୍ମଣ, ଆମ ସୁନା ଗରା ସୁନା ମୋହର ଫେରା। କୁହନ୍ତୁ ମଣିମା, ଏ ବ୍ରାହ୍ମଣ କ'ଣ ବା କରିପାରିବ? ମୋର ତ ସାହା ଭରସା କେହି ନାହାନ୍ତି, ଆମେ ତ ଯୁଦ୍ଧ କରିପାରିବୁ ନାହିଁ, ଖରାପ ଭାଷା କହିପାରିବୁ ନାହିଁ। ସେମାନେ ଗାଳି କରୁଛନ୍ତି, ମୋ ପରିବାର ଜନକୁ ମାରିଦେବେ। ସୁନାଗରା ଆଣିବି କୋଉଠୁ? ଆପଣ ତ ନ୍ୟାୟ ଦେଇଛନ୍ତି, କୁହନ୍ତୁ ମଣିମା, ବିଚାର ଦିଅନ୍ତୁ। ଯୁଧିଷ୍ଠିର ପଚାରିଲେ ଭୀମକୁ, ଭୀମ, ବ୍ରାହ୍ମଣଙ୍କର ସମସ୍ୟା ସମାଧାନ କରିପାରିଲ ନାହିଁ, ଅର୍ଜୁନ ତୁମେ କରିପାରିଲ ନାହିଁ, ନକୁଳ ତୁମେ କରିପାରିଲ ନାହିଁ, ସହଦେବ ତୁମେ କରିପାରିଲ ନାହିଁ। ଚାରି ଭାଇ ଯାକ ଏକ ସ୍ୱରରେ କହିଲେ, ଏ ବ୍ରାହ୍ମଣ ଦେବତା ଏ ସମସ୍ୟା ଆମ ଆଗରେ କହିନାହାନ୍ତି। ଆଶ୍ଚର୍ଯ୍ୟ ହେଲେ ଯୁଧିଷ୍ଠିର, କହିଲେ ତୁମକୁ କ'ଣ କହିଛନ୍ତି? ପ୍ରିୟ ସଜ୍ଜନ, ସେ ବ୍ରାହ୍ମଣ ଦେବତା ପ୍ରଥମ ଦ୍ୱାରରେ କ'ଣ ସମସ୍ୟା ରଖିଲେ, ଦ୍ୱିତୀୟରେ କ'ଣ ରଖିଲେ, ତୃତୀୟରେ କ'ଣ ରଖିଲେ, ଚତୁର୍ଥରେ କ'ଣ ରଖିଲେ, ଯେଉଁ ସମସ୍ୟା ଯୁଧିଷ୍ଠିରଙ୍କୁ କହିନାହାନ୍ତି। ହେଲେ ଯୁଧିଷ୍ଠିର ଏ ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି। କହିଲେ ଶୁଣ, ସେଦିନ କାହିଁକି ଗୋପାଳ ସୁନାଗରା ନେଲା ନାହିଁ, ଆଜି କାହିଁକି ନଉଛି ଜାଣିଛ? ହେ ଭୀମ, ଅର୍ଜୁନ, ନକୁଳ, ସହଦେବ, ଶୁଣ। ଆରେ କୁନ୍ତି ମାଙ୍କୁ ଡାକ, ଦ୍ରୌପଦୀକି ଡାକ, ଆମେ ଆଉ ରାଜ୍ୟରେ ରହିବା ନାହିଁ, ରାଜ୍ୟ ଛାଡ଼ି ଚାଲିଯିବା ନା। କାହିଁକି ଭାଇ? ନା ସେ ସମୟରେ ସୁନାଗରା ନେଲା ନାହିଁ ଗୋପାଳ, ଯୋଉ ସମୟରେ, ସେ ସମୟରେ ଥିଲା ଧର୍ମର ଯୁଗ। ଆଉ ଏବେ କଳି ପ୍ରବେଶ କରିଗଲାଣି। ଘୋର କଳି କାଳ ଥୟ ନ ହୋଇବ, ଜ୍ଞାନୀ ହେବେ ବାଟ ବଣା ମୋ,
ଜ୍ଞାନୀ ହେବେ ବାଟ ବଣା।
ସୀତାରାମ ସୀତାରାମ ଜୟ ଜୟ
ସୀତାରାମ, ସୀତାରାମ ସୀତାରାମ ଜୟ ଜୟ ସୀତାରାମ।
ହେ ବ୍ରାହ୍ମଣ ଦେବତା, ଏବେ କଳିର ରାଜୁତି ଆରମ୍ଭ ହେଇଗଲା, କଳି ବାଲ୍ୟାବସ୍ଥାରେ ପ୍ରବେଶ କରିଗଲାଣି। ତେଣୁ କଳି ଯୁଗରେ ଇଏ ଗୋଟିଏ ଲକ୍ଷଣ ମନେ ରଖ, କଳି ଯୁଗରେ ସମସ୍ତେ ଦୁଇ ପ୍ରକାର କଥା କହିବେ। ଅନ୍ତର ଭିତରେ ଗୋଟିଏ କଥା, ବାହାରେ ଗୋଟିଏ କଥା, ଯାହାକୁ ଦୋମୁହାଁ ବୋଲି କୁହାଯାଏ। ସେଥିପାଇଁ ଆପଣମାନେ ସଚେତନ ରହିବେ। ତେଣୁ ମଣିଷ କାୟ ମନବାକ୍ୟରେ ଏକ ରୂପ, ଏକ ବ୍ୟବହାର, ଏକ ସଂକଳ୍ପିତ ମନ ହଉ, ଏଥିପାଇଁ ଉତ୍ତମ ଗୁରୁଙ୍କର ଆବଶ୍ୟକତା ଅଛି। ଆଉ ଯେଉଁ ଗୁରୁଙ୍କର ନିର୍ଦ୍ଦେଶରେ ଭଗବାନ ରାମ ଲକ୍ଷ୍ମଣ ଆଜି ଆମ୍ବ ବଗିଚାରେ ବୁଲୁଛନ୍ତି, ଜନକ ଆସି ଗୁରୁଙ୍କ ପାଦ ତଳେ ପ୍ରଣାମ କରିଛନ୍ତି। କ'ଣ ଆଶୀର୍ବାଦ କଲେ? ଦିହ୍ନି ଆଶିଷ ମୁଦିତ ମୁନିନାଥା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିଶ୍ୱାମିତ୍ର ମହାମୁନି କହିଲେ, ଉଠ ଉଠ ଜନକ ମହାରାଜ ଉଠ, ତୁମକୁ ଆଶୀର୍ବାଦ କରୁଛି, ତୁମର ପରମ ମଙ୍ଗଳ ହଉ। ପ୍ରିୟ ସଜ୍ଜନ, ଏ ରାମାୟଣ ଭିତରେ ଆମେ କ'ଣ ଶିକ୍ଷା କଲେ? ଏଇ ହେଉଛନ୍ତି ସେଇ ଗୁରୁଦେବ ବିଶ୍ୱାମିତ୍ର। ଯେତେବେଳେ ଦଶରଥ ମହାରାଜଙ୍କ ଦ୍ୱାରକୁ ଯାଇଥିଲେ, ରାମ ଲକ୍ଷ୍ମଣକୁ ମାଗିଲା ବେଳେ ଦଶରଥ ବି ପ୍ରଣାମ କରିଛନ୍ତି, କିନ୍ତୁ ବିଶ୍ୱାମିତ୍ର ମହାମୁନି ଦଶରଥଙ୍କୁ ଆଶୀର୍ବାଦ କରିନାହାନ୍ତି। କାହିଁକି କରିନାହାନ୍ତି ନା ଏଇଥିପାଇଁ, ଗୁରୁ ସେତେବେଳେ ବିଶ୍ୱାମିତ୍ର ଯାଚକ କହିଲେ, ମୁଁ ମାଗିଲା ବଲା, ସେ ଦେଲା ବଲା, ସେ ଦାତା, ମୁଁ ଗ୍ରହିତା। ତେଣୁ ଗ୍ରହିତାର ଆବଶ୍ୟକତା ଦାତା ଯଦି ପରିପୂରଣ ନ କଲା, ତାହେଲେ ତାକୁ ଆଶୀର୍ବାଦ ଦେଇ ଲାଭ କ'ଣ ଅଛି? ତେଣୁ ବିଶ୍ୱାମିତ୍ର ଦଶରଥଙ୍କୁ ଆଶୀର୍ବାଦ ଦେଇନଥିଲେ, କିନ୍ତୁ ବଶିଷ୍ଠଙ୍କ ନିର୍ଦ୍ଦେଶରେ ରାମ ଲକ୍ଷ୍ମଣଙ୍କୁ ଯଜ୍ଞ ରକ୍ଷା ପାଇଁ, ବିଶ୍ୱମଙ୍ଗଳ ପାଇଁ ଦାନ କରିଦେଇଥିଲେ। ଆଜି ଯେତେବେଳେ ରାମ ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇ ଆସିଛନ୍ତି, ଜନକ ପ୍ରଣାମ କରୁଛନ୍ତି, କ'ଣ କୁହାଗଲା? ଦିନି ଆଶିଷ, ଆଶୀର୍ବାଦ କରିଦେଲେ। କହିଲେ ଉଠ ଉଠ ଜନକ ଉଠ। ପ୍ରିୟ ସଜ୍ଜନ, ଗୁରୁଙ୍କ ପାଦ ତଳେ, ଗୋବିନ୍ଦଙ୍କ ପାଦ ତଳେ ମାତା ପିତା ଗୁରୁ ଗୁରୁଜନ ବଡ଼ ଭାଇ ଅନ୍ତତଃ ପକ୍ଷେ ଅଣ୍ଟା ନଇକରି ନମସ୍କାର କରନ୍ତୁ, ନହେଲେ ଆଣ୍ଠୁ ମାଡ଼ି ମୁଣ୍ଡିଆଟିଏ ମାରନ୍ତୁ, ନାହିଁ ତ ସାଷ୍ଟାଙ୍ଗ ପ୍ରଣିପାତ କରନ୍ତୁ।
କିନ୍ତୁ ପ୍ରିୟ ସଜ୍ଜନ, ଯେଉଁ ମା ମାନେ କଥା ଶୁଣୁଛନ୍ତି, ମୋର ମା ମାନଙ୍କୁ ନିବେଦନ, କୌଣସି ନାରୀ ଛାତି ମାଡ଼ିକି ଲମ୍ବ ହୋଇ କାହାକୁ ପ୍ରଣାମ କରିବେ ନାହିଁ। ମା ଏକଥା ମନେ ରଖିଥାନ୍ତୁ, ଯଦି ଦେବତାଙ୍କୁ ପ୍ରଣାମ କରୁଛନ୍ତି ଆପଣ ପୁରୁଷଙ୍କ ଭଳି ଲମ୍ବ ହୋଇ ଛାତି ମାଡ଼ି ପ୍ରଣାମ କରିବେ ନାହିଁ। ଶାସ୍ତ୍ର ବାରଣ କରିଛି ତିନିଟା ଜିନିଷକୁ। ନାରୀମାନଙ୍କର ଛାତି ମାଡ଼ିକି ପ୍ରଣାମ କରିବା ବା ଛାତି ମାଡ଼ି ଭୂମିରେ ଶୟନ କରିବା। ଦୁଇରେ ବାଜିବା ଶଙ୍ଖ, ଯେଉଁ ଶଙ୍ଖକୁ ତିନିଥର ବଜାଇ ଆପଣ ମଙ୍ଗଳ କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେ ବାଜିବା ଶଙ୍ଖକୁ ଭୂମି ଉପରେ ଥୋଇବେ ନାହିଁ। ଗୋଟିଏ ପାତ୍ର ଉପରେ ବା ଗୋଟେ ଆଧାର ଉପରେ ରଖିବେ। ବାଜିବା ଶଙ୍ଖକୁ ଖାଲି ମାଟି ଉପରେ, ଭୂମି ଉପରେ ରଖିବେ ନାହିଁ। ତୃତୀୟ, ଯଦି ବ୍ରାହ୍ମଣ, ସନ୍ଥ, କୁଳପୁରୋହିତ, ବୟସ୍କ ବ୍ୟକ୍ତି, ଗୁରୁଜନ, ଇଷ୍ଟଦେବ ବା ଆପଣଙ୍କ ଶିକ୍ଷକ ଆପଣଙ୍କ ଘରକୁ ଯାଇଥାନ୍ତି, ଆପଣଙ୍କ ଘରର ଚଟାଣ ମାର୍ବଲ ହେଇଛି, ପୁରା ଚକାଚକ, ବିନା ଆସନରେ ବସି ହେବ, ଆପଣ କେବେ କହିବେନି ସାର୍ ଏଇଠି ବସିଯାଉନାହାନ୍ତି, ନା, ସେ ଭୁଲ କରିବେ ନାହିଁ। ଗୁରୁ ଗୁରୁଜନ, ବ୍ରାହ୍ମଣ, ମୁନି ଋଷି, ଅତିଥିମାନଙ୍କୁ ବିନା ଆସନରେ ଆପଣଙ୍କ ଘରେ ବସେଇବେ ନାହିଁ। କାହିଁକି ନା ଏ ତିନିଟା ଜିନିଷ। କୈକେୟୀ ମା ରାଜା ଦଶରଥଙ୍କୁ କୋପ ଭବନରେ ଶୋଇକିରି ଯେଉଁ ବର ମାଗୁଥିଲେ, ସେ କୋପ ଭବନରେ ଛାତି ମାଡ଼ି ଶୋଇଥିଲେ। ରାଜା ଜାଣିଗଲେ ଗୋଟେ ବଡ଼ ଅମଙ୍ଗଳ ହେଇଯିବ। ହେ ମା, ମୁକ୍ତ କେଶା ହେବେ ନାହିଁ। ସ୍ୱାମୀର ଆଗରେ ମୁକ୍ତ କେଶା, କେଶ ମୁକୁଳା କରି କେବେ ହେଲେ ମୁଖ ଦର୍ଶନ କରେଇବେ ନାହିଁ, ଯାହା କୈକେୟୀ ମା କରିଛନ୍ତି। କଳା ରଙ୍ଗର ଶାଢ଼ୀ ପାଢ଼ୀ ନଥିବ ପିନ୍ଧିବେ ନାହିଁ। କଳା ରଙ୍ଗର ଶାଢ଼ୀ ପିନ୍ଧି ମୁକ୍ତ କେଶା ହୋଇ ଭୂମି ଉପରେ ଯେଉଁ ନାରୀ ଶୟନ କରେ, ଧରଣୀ ମା ସହିପାରେ ନା, ପାପ ଭାରା ବଢ଼ିଯାଏ। ବାଜିବା ଶଙ୍ଖକୁ ତଳେ ରଖିଲେ ଧରଣୀ ମା ସହିପାରେ ନା। ବ୍ରାହ୍ମଣ ଗୁରୁଜନମାନଙ୍କୁ ବିନା ଆସନରେ ବସେଇଲେ ସହିପାରନ୍ତି ନାହିଁ। କହିବାର ତାତ୍ପର୍ଯ୍ୟ, ନାରୀମାନେ ସାଷ୍ଟାଙ୍ଗ ପ୍ରଣାମ କରିବେ ନାହିଁ, ଆଣ୍ଠେଇକି ମୁଣ୍ଡିଆ ମାରିବେ। ହେଲେ ମୋ ବୋହୂମାନେ ଯେଉଁ ଗୋଟାଏ ହାତରେ ହାତ ବଢ଼େଇ ଦେଉଛନ୍ତି, ଆଉ ଶାଶୁ ଶ୍ୱଶୁର ହଉ ମା ଥାଉ ଥାଉ, ହେଲା ହେଲା ହେଲା, ସେ ଭୁଲ କରନ୍ତୁ ନାହିଁ। କ'ଣ ହେଲା? ସେ କ'ଣ କରିଛି? ଆପଣଙ୍କୁ ମୁଣ୍ଡିଆ ମାରୁଥିଲା କି ମାନେ ମୁଠି ମାରୁଥିଲା କି ବିଧାଇ ପକେଇଥାନ୍ତା? କିଛି କରିନାହିଁ। ଆପଣ ଥାଉ ଥାଉ କାହିଁ କହିଲେ? ଯେଉଁ ମା ମାନେ, ବୋହୂମାନେ, ନବ ବିବାହିତା ଭଉଣୀମାନେ ଆଜି ନିଜର ଶାଶୁଙ୍କୁ, ଶ୍ୱଶୁରଙ୍କୁ, ଗୁରୁଜନମାନଙ୍କୁ ପ୍ରଣାମ କଲାବେଳେ ଆମେ ଦେଖୁଛୁ ସେ ଗୋଟିଏ ହାତ ବଢ଼େଇ ଦେଉଛନ୍ତି, ଟିକେ ଅଣ୍ଟିଆ ନଇ ଦେଉଛନ୍ତି, ଆଉ ପ୍ରଣାମ ଯାହା କରୁଛନ୍ତି ସେମାନେ କ'ଣ କରୁଛନ୍ତି? ହଉ ମା ଥାଉ ଥାଉ, ହେଲା ହେଲା ହେଲା। କ'ଣ ହେଲା? କିଛି ହେଇନି। ସେ ତ ପ୍ରଣାମ କରିନାହିଁ, ଖାଲି ହାତଟା ବଢ଼େଇଛି। ଏ ତ ପ୍ରଣାମ ମୁଦ୍ରା ନୁହେଁ। ସେ ଭୁଲଟା ଆପଣମାନେ କରୁଛନ୍ତି। ସଂସ୍କାର ମା ବାପା, ଶାଶୁ ଶ୍ୱଶୁର, ଜେଜେ ଜେଜେମା ଠାରୁ ଶିଖିବା କଥା। ଭଗବତ ଗୀତା କହିଲେ ନା, ଯଦ୍ଯଦା ଚରତେ ଶ୍ରେଷ୍ଠ ତଦଦେବୋତରୋ ଜନାଃ ସଯତ ପ୍ରମାଣಂ କୁରୁତେ ଲୋକାଃ ତଦନୁବର୍ତ୍ତତେ। ବଡ଼ମାନେ ଯାହା ଆଚରଣ କରନ୍ତି, ସାନମାନେ ତାକୁ ଦେଖିକିରି ଶିଖନ୍ତି। ତେଣୁ ସେଇ ବୟସ୍କମାନେ ସାନମାନଙ୍କୁ କହିବା କଥା, ଆରେ ପ୍ରଣାମ କରିବୁ ତ ଆଣ୍ଠୁ ମାଡ଼ି ମୁଣ୍ଡ ଲଗେଇ ପ୍ରଣାମ କର। କାହିଁକି? ଏ ମଥାରେ ଥିବା ଅହଙ୍କାର, ମୁଁ ଜ୍ଞାନୀ, ମୁଁ ପଣ୍ଡିତ, ମୁଁ ଇଞ୍ଜିନିୟର, ମୁଁ ଡାକ୍ତର, ମୁଁ ଅଫିସର, ଏଇ ଯେଉଁ କ୍ଷମତାର ଅହଙ୍କାରଟା ମଥାରେ ମୁଣ୍ଡେଇ ପ୍ରଣାମ କଲେ ତାକୁ ରାବଣ ମୁଣ୍ଡିଆ ବୋଲି କୁହାଯାଏ। ଲଙ୍କାଧିପତି ରାବଣ, ଯାହାଙ୍କର ଗୁରୁ ହେଉଛନ୍ତି ଶଙ୍କର ଭଗବାନ, ତା ଜୀବନରେ କେବେ ସିଏ ଆଣ୍ଠେଇକିରି ଶିବଙ୍କୁ ମୁଣ୍ଡିଆ ମାନୁନଥିଲା। ନାରଦ କହିଥିଲେ, ବାପା ତୁ ଗୁରୁଙ୍କୁ ମୁଣ୍ଡିଆ ମାନୁ କି? ନା ହଁ, ମୁଣ୍ଡିଆ ମାରିବା ମାନେ କ'ଣ? ଗୁରୁଙ୍କର ପାଦଟା ଶିଷ୍ୟ ମୁଣ୍ଡ ଉପରେ ଦରକାର। ନାରଦ ପଚାରିଲେ, ତୁ କ'ଣ କରୁଛୁ? ନା ମୁଁ କୈଳାସ ପର୍ବତକୁ ଟେକିକି ମୁଣ୍ଡରେ ଲଗେଇକି ଥୋଇ ଦଉଛି।
ଏ ଅପରାଧ ରାବଣ କରିଥିଲା। ରାବଣ ଜୀବନରେ କାହାକୁ ପ୍ରଣାମ କରିନାହିଁ, ତା ବଂଶ ବୁଡ଼ିଗଲା। ତେଣୁ ଯେତେବେଳେ ଜନକ ମହାରାଜ ପ୍ରଣାମ କରୁଛନ୍ତି, ଆଶୀର୍ବାଦ ଦେଇଦେଲେ। ଆଶୀର୍ବାଦ ଦେଇସାରିଲା ପରେ କ'ଣ ହେବ? ଯିଏ ପ୍ରଣାମ କରିଥିବା ବ୍ୟକ୍ତି ସେ କୁଶଳ ପରିପ୍ରଶ୍ନ କରିବେ। କ'ଣ କହିଲେ? ବ୍ରହ୍ମାନନ୍ଦୀ ଜନକ ବିଶ୍ୱାମିତ୍ରଙ୍କୁ ଦେଖିଲେ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନ ତତ୍ତ୍ୱଦର୍ଶିନ। ଭଗବତ ଗୀତା କହିଲେ, ଅର୍ଜୁନରେ ବିଧାନ ପୂର୍ବକ ପ୍ରଣାମ କରି ପ୍ରଶ୍ନ କରିବ ନାହିଁ, ପରିପ୍ରଶ୍ନ କରିବ। ପ୍ରିୟ ସଜ୍ଜନ, ପ୍ରଶ୍ନ କାହାକୁ କହନ୍ତି ନା, ବିଦ୍ୟାଳୟରେ ଶ୍ରେଣୀଗୃହରେ ଶିକ୍ଷକମାନେ ଛାତ୍ରକୁ ଯେଉଁ ପ୍ରଶ୍ନ ଯାହା ପଚାରନ୍ତି ପାଠ୍ୟ ସମ୍ପର୍କରେ, ତାର ନାଁ ହେଉଛି ପ୍ରଶ୍ନ। ପରୀକ୍ଷାରେ ପ୍ରଶ୍ନ ପଡ଼ିଥାଏ, ପ୍ରଶ୍ନ ତାକୁ ହିଁ କୁହନ୍ତି। ଗୁରୁ ତା ଉତ୍ତର ଜାଣିଥାନ୍ତି, ଉତ୍ତର ଜାଣିକିରି ଅନ୍ୟକୁ ପଚାରିବାର ଅନ୍ୟ ନାମ ପ୍ରଶ୍ନ। ପରିପ୍ରଶ୍ନ କାହାକୁ କୁହାଯାଏ? ଆପଣ ଉତ୍ତର ଜାଣିନାହାନ୍ତି ବା ସେଇ ଜିଜ୍ଞାସାର ଅନେକ ଉତ୍ତର ପାଉଛନ୍ତି, ସେତେବେଳେ ଜଣେ ତତ୍ତ୍ୱଦର୍ଶୀ ନିକଟରେ ବିଧାନ ପୂର୍ବକ ପ୍ରଣାମ କରିବେ ଏବଂ ପରିପ୍ରଶ୍ନ କରିବେ। ଜିଜ୍ଞାସୁର ମନୋଭାବ ନାହିଁ, ମୁଁ ଜାଣିନାହିଁ, ହେ ଗୁରୁଦେବ, ହେ ମହାତ୍ମା, ଆପଣ ମୋତେ ବତେଇ ଦିଅନ୍ତୁ। ଜନକ ମହାରାଜ ପରିପ୍ରଶ୍ନ କରିବେ, କହିଲେ, ହେ ଗୁରୁଦେବ, ମୁଁ ଏ ସେବକ ଜନକ ଆପଣଙ୍କ ପାଦ ତଳେ ଏତିକି ପଚାରୁଛି, ବିଶ୍ୱମଙ୍ଗଳ ପାଇଁ ଆପଣଙ୍କର ଯଜ୍ଞ କାର୍ଯ୍ୟ ଠିକ ଚାଲିଛି ତ? ଯଜ୍ଞ କାର୍ଯ୍ୟରେ ବାଧା ଦେବା ପାଇଁ କୌଣସି ଆସୁରୀ ପ୍ରବୃତ୍ତି ଆପଣଙ୍କର କ୍ଷତି କରୁନାହାନ୍ତି ତ? ହେ ଗୁରୁଦେବ, ଆପଣଙ୍କର ସବୁ ମଙ୍ଗଳ ତ? ଏ ତିନୋଟି କଥା ପଚାରୁଛନ୍ତି ବାଲ୍ମୀକି ରାମାୟଣ। ପ୍ରପଚ୍ଛୁ କୁଶଳମ ରାଜ୍ଞ ଯଜ୍ଞସାଚ ନିରାମୟମ। କହିଲେ, ଯଜ୍ଞ ଠିକ ହେଉଛି ତ? ଆପଣଙ୍କର ମଙ୍ଗଳ ହେଇଛି ତ? ପ୍ରିୟ ସଜ୍ଜନ, ବଡ଼ ଆଶ୍ଚର୍ଯ୍ୟ କଥା। ଜଣେ ମଙ୍ଗଳ କମ୍ପାନୀର MD, ଯିଏ ମ୍ୟାନେଜିଂ ଡାଇରେକ୍ଟର, ତାଙ୍କୁ ଯଦି ଜଣେ ପ୍ରଶ୍ନ କରେ, ଆଜ୍ଞା ଆପଣଙ୍କର ମଙ୍ଗଳ ତ? ତା ମାନେ ଯିଏ ସମ୍ପୂର୍ଣ୍ଣ ମଙ୍ଗଳର ମଙ୍ଗଳ, ପରମ ମଙ୍ଗଳ ଭଗବାନ ରାମ, ଯାହାଙ୍କର ହାତ ମୁଠାରେ, ବିଶ୍ୱାମିତ୍ରଙ୍କ ହାତ ମୁଠାରେ। ମନେ ମନେ ଚିନ୍ତା କରୁଛନ୍ତି ବିଶ୍ୱାମିତ୍ର, ହେ ଜନକ, ମଙ୍ଗଳଟା ତୋର ହେବା ଦରକାର। ଆରେ ତୋର କ'ଣ ଅମଙ୍ଗଳ ଅଛି ମୋତେ କହ, ମୁଁ ଅଚିରେ ପୂରଣ କରିଦେବି, ମୋର ସର୍ବମଙ୍ଗଳ। ଦେଖିବା ବିଶ୍ୱାମିତ୍ର ମହାମୁନି ଜନକଙ୍କୁ କ'ଣ ଉପଦେଶ ଦେଉଛନ୍ତି ପରବର୍ତ୍ତୀ ଅଧ୍ୟାୟରେ। ବୋଲିଏ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ରାମ ଜୟ ଜୟ ରାମ। ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଆନନ୍ଦ କନ୍ଦ ଭଗବାନ କି
ଜୟ।